ଠପ୍ ହୋଇଗଲା କି ଆଭ୍ୟନ୍ତରୀଣ ପୃଥିବୀର ଘୂର୍ଣ୍ଣନ? ପୁରା ପୃଥିବୀର ଘୂର୍ଣ୍ଣନ ଉପରେ କ'ଣ ପଡ଼ିବ ପ୍ରଭାବ? ବଦଳିଯିବ କି ଦିନ ରାତିର ଅବଧି? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରୁଛି, ଦିନ ରାତି ହେଉଛି। ଠିକ୍ ସେହିପରି ପୃଥିବୀର ଆଭ୍ୟନ୍ତରୀଣ କୋର୍ ଘୂର୍ଣ୍ଣୟମାନ ରହିଛି। ଚୀନ ପେକିଂ ୟୁନିଭର୍ସିଟିର କିଛି ଗବେଷକ ଆଣିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ଠପ୍ ହୋଇଯାଇଛି ପୃଥିବୀର ଆଭ୍ୟନ୍ତରୀଣ ଭାଗ ଇନର କୋର୍ର ଘୂର୍ଣ୍ଣନ। କେବଳ ଏତିକି ନୁହେଁ, ଏହା ଓଲଟା ଘୂରିବାକୁ ଆରମ୍ଭ କରିପାରେ। ଚୀନ ବୈଜ୍ଞାନିକଙ୍କ ଅନୁସନ୍ଧାନର ତଥ୍ୟ ନେଚର୍ସ ଜିଓ ସାଇନ୍ସରେ ପ୍ରକାଶିତ ହୋଇଛି। ଭୂକମ୍ପ ପରେ ଆଭ୍ୟନ୍ତରୀଣ ଭାଗ ଦେଇ ଗତି କରୁଥିବା ସେସ୍ମିକ୍ ୱେବ୍ର ପଥ ଅନୁସନ୍ଧାନ କରି ଆଭ୍ୟନ୍ତରୀଣ ଘୂର୍ଣ୍ଣନ ଉପରେ ନଜର ରଖାଯାଉଛି। 1960ରୁ ଆଭ୍ୟନ୍ତରୀଣ କୋର୍ କେତେ ଜୋରରେ ଘୁରୁଛି, ତାର ଅନୁଧ୍ୟାନ ଜାରି ରହିଛି। 1980ରୁ 2010 ପର୍ଯ୍ୟନ୍ତ ସେସ୍ମିକ୍ ରେକର୍ଡରେ ପରିବର୍ତ୍ତନ ଦେଖାଯାଉଥିଲା, କିନ୍ତୁ 2010ରୁ 2020 ମଧ୍ୟରେ କୌଣସି ପରିବର୍ତ୍ତନ ନାହିଁ। ଏହାକୁ ନେଇ ଗବେଷକ ଅନୁମାନ କରିଛନ୍ତି, 2009 ପରଠାରୁ ଇନର କୋର୍ର ଘୂର୍ଣ୍ଣନ ବନ୍ଦ ହୋଇଯାଇଛି। ଏହା ସହ କେବଳ ଘୂର୍ଣ୍ଣନ ବନ୍ଦ ହୋଇନାହିଁ, ଏବେ ଓଲଟା ବୁଲିବା ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ପୃଥିବୀର ତିନିଟି ସ୍ତର ରହିଛି: କ୍ରଷ୍ଟ ଅର୍ଥାତ୍ ଉପରିଭାଗ, ଏହାର ତଳ ସ୍ତର ମେଣ୍ଟଲ ଏବଂ ଆଭ୍ୟନ୍ତରୀଣ ସ୍ତର ଇନର ଓ ଆଉଟର କୋର୍। କଠିନ ଇନର କୋର୍ ଭୂପୃଷ୍ଠଠାରୁ 3200 ମାଇଲ ଗଭୀରରେ ରହିଛି। ଇନର କୋର୍ ଓ ଅର୍ଦ୍ଧ କଠିନ ଅବସ୍ଥାରେ ଥିବା ମେଣ୍ଟଲ ମଝିରେ ରହିଛି ତରଳ ଅବସ୍ଥାରେ ଥିବା ଆଉଟର କୋର୍। ଫଳରେ ଇନର କୋର୍ ଘୂର୍ଣ୍ଣୟମାନ ରହିଥାଏ। ଇନର କୋର୍ର ଘୂର୍ଣ୍ଣନ ଗତି ପୃଥିବୀର ଘୂର୍ଣ୍ଣୟନ ଗତିଠାରୁ ଅଲଗା ଥାଏ। ଆଉଟର କୋର୍ରୁ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଇନର କୋର୍ର ଘୂର୍ଣ୍ଣନ ହୁଏ ଏବଂ ମେଣ୍ଟଲର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବ ଯୋଗୁଁ ଏହା ନିୟନ୍ତ୍ରିତ ହୋଇଥାଏ। କିନ୍ତୁ ଏହାର ଘୂର୍ଣ୍ଣନ ଏବଂ ଏହାର ଗତିକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଅଷ୍ଟ୍ରେଲିଆନ ନ୍ୟାସନାଲ ୟୁନିଭର୍ସିଟି ଗବେଷକଙ୍କ ମତ, ଇନର କୋର୍ର ଘୂର୍ଣ୍ଣନ ଠପ୍ ପଡ଼ିନାହିଁ। ବର୍ତ୍ତମାନ ଗବେଷଣାରୁ ମିଳିଥିବା ତଥ୍ୟ ସୂଚାଉଛି, ଇନର କୋର୍ର ଘୂର୍ଣ୍ଣନ ପୃଥିବୀର ଅନ୍ୟ ସ୍ତରର ଘୂର୍ଣ୍ଣନ ସହ ପ୍ରାୟ ସମାନ ହୋଇଛି। 10 ବର୍ଷ ତୁଳନାରେ ପୃଥିବୀର ଘୂର୍ଣ୍ଣନ ଏବେ ଧୀମା ପଡ଼ିଯାଇଛି। ତେଣୁ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଅନୁସନ୍ଧାନରୁ ସଂଗୃହୀତ ତଥ୍ୟରେ ତ୍ରୁଟି ନାହିଁ, କିନ୍ତୁ ଅଧିକ ଗବେଷଣା ଆବଶ୍ୟକ। ସେପଟେ ଯଦି ଚୀନ ଗବେଷକଙ୍କ ତଥ୍ୟ ଓ ଅନୁମାନ ସତ ହୁଏ, ତେବେ ଦିନ ରାତିରେ ସାମାନ୍ୟ ପରିବର୍ତ୍ତନର ଆଭାସ ମିଳୁଛି। କାରଣ ଆଭ୍ୟନ୍ତରୀଣ କୋର୍ର ଘୂର୍ଣ୍ଣନ ପୃଥିବୀର କକ୍ଷପଥରେ ଘୂର୍ଣ୍ଣନ ମଧ୍ୟରେ ସମ୍ପର୍କ ରହିଛି। Bureau report, Kalinga TV.